କେମିତି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ? ସିପି କହିଲେ, 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ଚାରିଜଣ ଅଫିସର ଥିଲେ ଅପରେସନରେ ସାମିଲ। ଜଳନ୍ଧର ସ୍ୱାଇଁ ନାଁରେ ପରିଚୟ ବଦଳାଇ ଆମ୍ବିଫାଲିରେ ପାଣି ମିସ୍ତ୍ରୀ ଭାବରେ କାମ କରୁଥିଲା ବିବନ। ରାଜନେତାଙ୍କ ଆଖିରେ ପୋଲିସର ଭୂମିକା। ବିବନ ବିଶ୍ୱାଳ ଗିରଫ ପରେ କମିଶନରେଟ୍ ପୋଲିସକୁ କଟାକ୍ଷ କଲେ ବିଜେପି ନେତା ବିଷ୍ଣୁ ସେଠୀ। ପୋଲିସର ପାରିବା ପଣିଆ ଉପରେ ଉଠାଇଲେ ପ୍ରଶ୍ନ। ବିଜେଡି ଏବଂ କଂଗ୍ରେସ ନେତା ରଖିଲେ ମତ। ବିଧାନସଭାରେ ମଣ୍ଡି ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। କକ୍ଷ ତ୍ୟାଗ କଲେ କଂଗ୍ରେସ ଏବଂ ବିଜେପି ବିଧାୟକ। ଚାଷୀଙ୍କର ସମସ୍ତ ଧାନ କିଣିବାକୁ ଦାବି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ଟୋକନ ଲ୍ୟାପ୍ସ ନେଇ ବିଭାଗ ପକ୍ଷରୁ କିଛି ଅସୁବିଧା ହୋଇଥିଲେ ନିଆଯିବ ପଦକ୍ଷେପ। ରାଜ୍ୟରେ କରୋନା ସ୍ଥିତି ବିଗିଡ଼ିଲେ ପୁଣି ହୋଇପାରେ ଲକଡାଉନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପରିସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରଖାଯାଇଛି ସଜାଗ। ଟେଷ୍ଟିଂ ବଢ଼ାଇବା ପାଇଁ ଦେଲେ ସୂଚନା। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ରାଜଧାନୀବାସୀଙ୍କୁ ସତର୍କ ରହିବା ପାଇଁ ବିଏମ୍ସିର ପରାମର୍ଶ। ଗଠନ ହେଲା ପାଞ୍ଚଟି ସ୍କ୍ୱାଡ୍। ବଜାର, ସପିଂ ମଲ୍, ମନ୍ଦିର ନିକଟରେ ସକାଳେ ସନ୍ଧ୍ୟାରେ ମାଇକ୍ ଯୋଗେ ହେଉଛି ପ୍ରଚାର। ସାପଠୁ କେମିତି ରହିବେ ସତର୍କ? ଭୁବନେଶ୍ୱର ଭେଟନାରୀ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ସାପଠୁ କେମିତି ସତର୍କତା ଅବଲମ୍ବନ କରିବେ ଦିଆଗଲା ଟ୍ରେନିଂ। ଭୟ ଦୂରେଇବା ପାଇଁ ହାତରେ ଧରିବାକୁ ଦିଆଗଲା ଅଜଗର ସାପ।